ଏଥର ଭିଜିବ ଦଶହରା। ଅକ୍ଟୋବର 1ରୁ 6 ଯାଏଁ ହୋଇପାରେ ପ୍ରବଳ ବର୍ଷା। ପାଣିପାଗ ବିଭାଗ କହିଲା, ଉପକୂଳ ଓଡ଼ିଶାରେ ଅଧିକ ବର୍ଷିବ। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି। ରାଜଧାନୀରେ ଘଣ୍ଟାକର ବର୍ଷାରେ ଉପୁଜିଲା ଜଳବନ୍ଦୀ ସମସ୍ୟା। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। 7ଟି ପ୍ରସଙ୍ଗରେ ହେବ ଆଲୋଚନା। ହେଲେ କାର୍ଯ୍ୟସୂଚୀରେ ନାହିଁ ରତ୍ନଭଣ୍ଡାର ପ୍ରସଙ୍ଗ। ଆଲୋଚନା ପାଇଁ ଗଜପତି ମହାରାଜଙ୍କୁ ଚିଠି ଲେଖି ନିବେଦନ କଲେ ସୂଚନା ଅଧିକାର କର୍ମୀ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ରାଜ୍ୟ ସଡ଼କ ପରିବହନ ପ୍ରାଧିକରଣର ନୂଆ ନିୟମ। ଧାର୍ଯ୍ୟ ତାରିଖ ସୁଦ୍ଧା ବୁକିଂ କରିଥିଲେ ଫାଇନ୍ରୁ ବର୍ତ୍ତିବେ। HSRP କରିନଥିବା ବ୍ୟକ୍ତିଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। 5ରୁ 10,000 ଟଙ୍କା ପଡ଼ିପାରେ ଜରିମାନା। ଝାରସୁଗୁଡ଼ାରୁ ଅଧିକ ବିମାନ ଚଳାଚଳ ପାଇଁ ଦାବି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ସେପଟେ ରାଉରକେଲା ବିମାନବନ୍ଦର କାର୍ଯ୍ୟକ୍ଷମ କରିବାକୁ ଦାବି। ହକି ବିଶ୍ୱକପ୍ ପୂର୍ବରୁ ପଦକ୍ଷେପ ନେବାକୁ ଅନୁରୋଧ। ଗେହଲଟ ଗୋଷ୍ଠୀର ବିରୋଧ ପରେ ରାଜସ୍ଥାନକୁ ନେଇ ହାଇକମାଣ୍ଡଙ୍କର ଅକଲ ଗୁଡୁମ। ଆଜି ସୋନିଆଙ୍କୁ ଲିଖିତ ରିପୋର୍ଟ ଦେବେ ଦୁଇ ପର୍ଯ୍ୟବେକ୍ଷକ ମାକନ ଓ ଖଡ଼ଗେ। ହୋଇପାରେ ଆକ୍ସନ। ବିଜେପି କହିଲା, ପଛକୁ ଥାଉ ଭାରତ ଯୋଡ଼, ପ୍ରଥମେ ଦଳକୁ ସମ୍ଭାଳ। ଅଫିସର କାନ୍ଥବାଡ଼ ଛାଡ଼ି ସବୁ କିଛି ବିକିଦେଲେ ମଦ୍ୟପ ପିଅନ। ବ୍ରହ୍ମପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଶାଖା କାର୍ଯ୍ୟାଳୟର ଆଲମିରା, ଟେବୁଲ, ଚେୟାର, ଫ୍ୟାନ୍ ବିକି 3 କବାଡ଼ିବାଲା ଅଟକ। ଉପରିସ୍ଥ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। ହାଇସ୍କୁଲରେ ହେବ ଯୁକ୍ତ 2 ପାଠପଢ଼ା। 2023-24 ଶିକ୍ଷାବର୍ଷରୁ ରାଜ୍ୟର 40ଟି ସ୍କୁଲରେ ଖୋଲିବ ଏକାଦଶ ଶ୍ରେଣୀ। ପାଠ ପଢ଼ାଇବା ପାଇଁ ନିଯୁକ୍ତ ହେବେ ସ୍ୱତନ୍ତ୍ର ଶିକ୍ଷକ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।